ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ତ ହଜବେଣ୍ଡଙ୍କର ବାର୍ଥଡେ କାଲି, ଆଉ ସେଥିପାଇଁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଝିଅର ମୋର ମାର୍କେଟ ଯାଇଥିଲୁ। ଏବେ ଚାଲି ଚାଲିକା ମାର୍କେଟ କ'ଣ, ଏଇଠି ପାଖରେ ତ ଦୋକାନ, ଯାଇଥିଲୁ। ତାଙ୍କ ପାଇଁ ଏଇ ସାର୍ଟଟା ନେଇକି ଆସିଲି। ତ ତାଙ୍କୁ ଏଇଟା ସରପ୍ରାଇଜ୍ ଦିଆହେବ, ସିଏ ଜାଣିନାହାନ୍ତି। ଓକେ ଫ୍ରେଣ୍ଡସ୍, ଆକୁ ଆମେ ରଖିଦେଉଛୁ। କାଲି ସକାଳୁ ସକାଳୁ ତାଙ୍କୁ ସରପ୍ରାଇଜ୍ ହିଁ ଦିଆହେବ ଏଇ ସାର୍ଟଟା। ଆଉ ଗୋଟେ ଆଣିଛି ଏଇ ୱାଚ୍ଟା ଏଇଟା। ଆଉ ବାବୁ କହିଲା ତାର ଏଇଟା ଆଣିବ ବୋଲି। ଏ ୱାଚ୍ଟା ସେ କାଲି ପିନ୍ଧିବେ। ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। Okay friends,
Bye bye. Okay friends, bye bye, bye bye. ମାମା ଟାଟା କରୁଛି, ଦେଖନ୍ତୁ ମାମା ଟାଟା, ଟାଟା କର।
ଟାଟା।
ତାପରେ ଏବେ ଆସିଯାଇଥିଲି ଝିଅକୁ ପାଠ ପଢ଼ିବା ପାଇଁ, କାହିଁକିନା ତା'ର ଏକ୍ଜାମ୍ ଚାଲିଥିଲା ଆଉ EVS exam ଥିଲା ତ କାଲିକୁ, ତ ସେଥିପାଇଁ ତା'ର ପ୍ରିପାରେସନ୍ ଚାଲିଥିଲା ଏକ୍ଜାମ୍ ପାଇଁ। ଆଉ ଝିଅ ନା ମନ ପୁରା ଉଚ୍ଛନ୍ନ ଥିଲା। ମୁଁ କହିଲି କି ତୁ ବାବାଙ୍କୁ ଜଣେଇବୁନୁ? ସିଏ ପୁଣି କହୁଛି କାଲି ବାବା ସ୍କୁଲ, ସରି, ମୋ ବାପା ସ୍କୁଲ ଯାଆନ୍ତି ବୋଲି ନା। ମୁଁ ସବୁବେଳେ ମୋ ହଜବେଣ୍ଡଙ୍କ କଥା ବି କହୁଛି, କମ୍ପାନୀ ବଦଳରେ ସ୍କୁଲ, ସ୍କୁଲ। ସେ ଗୋଟେ ଅଭ୍ୟାସ ଛୋଟବେଳର ରହିଯାଇଛି, ସେ ଛାଡ଼ୁନି କେବେ। ତ ଝିଅ ଖାଲି ଏମିତି କହୁଛି କି ବାବା କମ୍ପାନୀ ଯିବନି କି, କମ୍ପାନୀ ଯିବନି କି, ଯେମିତି ଜଣେ ଡାଉଟ୍ କରିବେ କି ସେମିତି। ତାପରେ ଏବେ ମୁଁ କିଚେନ୍କୁ ଆସିଯାଇଥିଲି ତ ରୋଷେଇ କରିବି ବୋଲି କ'ଣ ରାତି ଖାଇବା। ଆଉ ଜଣେ ଏଇଠି ଘର ପାଖରେ ଛୁଇଁ ଗଛ ଥିଲା ତାଙ୍କର, ଆଉ ବହୁତ ଜୋରେ ପବନ ହେଉଥିଲା, ଭାଙ୍ଗି ପଡ଼ିଥିଲା। ସେ କିଛି ଆମ ଘରକୁ ଦେଇଥିଲେ, ତ ସେଇଟା ମୁଁ ଏବେ ରଖିଛି। ତାକୁ ମୁଁ କପଡ଼ା ଗୁଡ଼େଇକି ରଖିନେବି, କାହିଁକିନା ବହୁତ ଗୁଡ଼ାଏ, 4-5 ଦିନ ଲାଗିଯିବ ତାକୁ ଖାଇକି ସରୁ ସରୁ। ଆଉ କପଡ଼ା ଗୁଡ଼େଇକି ଯଦି ନ ରଖିବି ତ ସେଇଟା ଖରାପ ହେଇଯିବ। ତାପରେ ଏବେ ମୁଁ ଆଜି କୋବି ତରକାରୀ, ବନ୍ଧାକୋବି ତରକାରୀ ବନେଇବି। ତ ସେଥିପାଇଁ ବନ୍ଧାକୋବିକୁ ପ୍ରଥମେ ମୁଁ ସିଝେଇକି ରଖିଦେଇଥିଲି ଗୋଟେ ସାଇଡ଼୍ରେ। ତାପରେ କଢ଼େଇରେ ମୁଁ ତେଲ, ପିଆଜ ତାକୁ ଭଲ ଭାବରେ ଜାରୁଛି। ଆଉ ଗୋଟେ ସାଇଡ଼୍ରେ ବାଇଗଣ, ଆଳୁ ତେଲ, ଲୁଣ, ହଳଦୀ ଦେଇକି ଭାଜିକି ସାଇଡ଼୍ରେ ରଖିଦେଇଛି। ତାପରେ ଯେତେବେଳେ ମସଲା କଷି, ସରି, ପିଆଜ ଜାରି ହେଇଗଲା ଭଲ ଭାବରେ, ତ ସେଥିରେ ମୁଁ ଗୋଟେ ଟମାଟୋ ରଖିଥିଲି, ତାକୁ କାଟିକି ପକାଇ ଦେଇକି ତାକୁ ବି ଭାଜିବି କିଛି ସମୟ। ତାପରେ ଅଦା, ପିଆଜ, ରସୁଣର ପେଷ୍ଟ ମୁଁ ଏବେ ଦେଇଦେଉଛି। ଆଉ ଅଦା, ପିଆଜ, ରସୁଣର ପେଷ୍ଟ, ପିଆଜ ନାହିଁ, ଅଦା ରସୁଣର ପେଷ୍ଟ ମୁଁ ସବୁବେଳେ ଫ୍ରିଜରେ ରଖିଦେଇଥାଏ ଗୋଟେ ସପ୍ତାହ ଭିତରେ। ମୁଁ ବେଶୀ ଦିନ ରଖେନି, କେବଳ 5-6 ଦିନ କି ଗୋଟେ ସପ୍ତାହ ହାଷ୍ଟ। ଆଉ ତାକୁ ମୁଁ ଟିକେ ପକାଇ ନେଲି। ତାପରେ ଏବେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ସେଗୁଡ଼ା ସବୁ ଦେଇକି ମୁଁ ତାକୁ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବି। ଆଉ କଷିଦେଲେ ନା ତା କଞ୍ଚା ବାସ୍ନାଟା ଚାଲିଯିବ, ଯେମିତି ତେଲ ଯେମିତି ଉପରକୁ ପୁରା ଆସିଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମସଲାକୁ ଫ୍ରାଏ କରିବା। ତାପରେ ମସଲା ଫ୍ରାଏ ହେଇସାରିଲା ପରେ ଭାଜି ରଖିଥିବା ଆଳୁ ଆଉ ବାଇଗଣକୁ ତାକୁ ବି ପକାଇକି କିଛି ସମୟ କଷିବା। ଆଉ କଷିକି ପୁରା ସ୍ଲୋ କରିଦେଇଥିବା, ମାନେ ଆଞ୍ଚକୁ। ସେଇ ସ୍ଲୋରେ ଏମିତି ଭାଜିଲେ ନା ମସଲାର ଧୀରେ ଧୀରେ ଆଳୁ ବାଇଗଣ ଭିତରକୁ ଯିବ। ତ ଆଳୁ ବାଇଗଣ ଯେତେବେଳେ ଆମେ ଖାଇବା ତରକାରୀରେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ତାପରେ ସେ ଭଲ ଭାବରେ କଷି ହେଇସାରିବା ପରେ ମୁଁ ବନ୍ଧାକୋବି ସିଝାକୁ ଛାଙ୍କି ଦେଇଥିଲି। ଆଉ ଏମିତି ଛାଙ୍କି ଦେଲେ ନା ତା ପାଣି ବାହାରିଗଲେ ଆଉ ସେ ଗୋଟେ କୋବି ବାସ୍ନା ଥାଏ ନା, ସେଇଟା ଆଉ ଆସିବନି। ତାକୁ ପକାଇକି ପୁଣି ଆମେ ଭଲ ଭାବରେ କଷିବା। ଆଉ ଏପଟେ ଧନିଆ ପତ୍ର ଚଟଣି ଆଉ ଦୋସା, ତା ସହ ବନ୍ଧାକୋବି ତରକାରୀ ଆଜି ଡିନର୍। ଏପଟେ ଗୋଟେ ଡାଳିମ୍ବ ଛଡ଼େଇକି ରଖିଥିଲି ଖାଇବି ବୋଲି, ମୁଁ ଆଉ ଭୁଲି ଯାଇଛି। ଏବେ ଦେଖିଲା ବେଳକୁ ଥୁଆ ହେଇଛି। କାଲିକି ଖାଇଦେବି, ରଖିନେବି ଫ୍ରିଜରେ। ଆଉ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଏଇଟା ରହିଲା ଅଧାରେ। ନେକ୍ସଟ ଡେ ହଜବେଣ୍ଡଙ୍କର ବାର୍ଥଡେ ମର୍ଣ୍ଣିଂ ଠାରୁ ମୁଁ ଷ୍ଟାର୍ଟ କରିବି। ରହିଲି, ଜୟ ଜଗନ୍ନାଥ।